ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଗଲେ ରାଷ୍ଟ୍ରପତି। ତପ୍ତପାଣିରେ ମା କନ୍ଧୁଣୀଙ୍କ ପୀଠରେ କଲେ ପୂଜାର୍ଚ୍ଚନା। ଉପସ୍ଥିତ ଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ବାଟରେ ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ଘୋଡ଼ାବନ୍ଧ ଆର୍ମି ଏଡି କଲେଜରେ କରିଛନ୍ତି ରାତ୍ରିଯାପନ। ବିହାର ବାଙ୍କିପୁର ଉପନିର୍ବାଚନରେ ବିଜେପି ହାରିବା ପ୍ରସଙ୍ଗ, ପ୍ରଶାନ୍ତ କିଶୋରଙ୍କ ଜିତିବାକୁ ନେଇ ନାନା ଚର୍ଚ୍ଚା। ବିରୋଧୀଙ୍କ ଦାବି, ଜେନ୍ଜି ଭୋଟ ହେଲା ନିର୍ଣ୍ଣାୟକ। ବିଜେପି କହିଲା, ରାଷ୍ଟ୍ର ବିରୋଧୀଙ୍କୁ ସମର୍ଥନ କରିବନି ଜେନ୍ଜି, ବିଜେପି ସହିତ ଥିଲେ ଓ ରହିବେ। ଛାଡ଼ିଲା ବନ୍ୟା, ହେଲେ ଛାଡ଼ୁନି ଦୁର୍ଦ୍ଦଶା। ବହୁ ସ୍ଥାନରେ ଗାଁରେ ଜମି ରହିଛି ପାଣି। ଭଙ୍ଗା ଦଦରା ଘର ଲିପାପୋଛା କରୁଛନ୍ତି ବିପନ୍ନ। ବନ୍ୟା ଅଞ୍ଚଳରେ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଥାନାଗୁଡ଼ିକରେ ନିଜସ୍ୱ ଇଭି ଚାର୍ଜିଂ ଉପରେ କଟକଣା। କ୍ୱାର୍ଟର୍ସ କିମ୍ବା ବାରାକରେ ବେଆଇନ ବିଦ୍ୟୁତ୍ ସଂଯୋଗ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ମାଛ ତେଲରେ ମାଛ ଭାଜୁଥିବା ସରକାରୀ କର୍ମଚାରୀ ସ୍କାନରରେ। ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ମିଳୁନି କାଠ। ଦିନକୁ ଦିନ ବଢୁଛି ଶବଦାହ ସଂଖ୍ୟା। ହଇରାଣ ହେଉଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ଲୋକେ। ଖବର ପ୍ରସାରଣ ପରେ ଗୋଦାମରେ ପହଞ୍ଚିଲା କାଠ। 15 ବର୍ଷ ପରେ ପୁଣି ଚର୍ଚ୍ଚାରେ ଏମାର ମଠ ରୂପା ଇଟା ପ୍ରସଙ୍ଗ। କେଉଁଠି ଅଛି ଜବତ ହୋଇଥିବା 90 କୋଟି ଟଙ୍କାର 545 ଖଣ୍ଡ ଇଟା? କାହା ମାର୍ଫତରେ ଥିଲା ଧାତୁ? ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣରେ ବ୍ୟବହାର ପାଇଁ ଦାବି କଲେ ସେବାୟତ ଓ ବୁଦ୍ଧିଜୀବୀ। ବେଟି ବଞ୍ଚାଅ ବେଟି ପଢ଼ାଅ ପାଇଁ ବଜେଟ୍ କରୁଛନ୍ତି ସରକାର। ଯୋଜନା ସତ୍ତ୍ୱେ ଜନ୍ମ ଆଗରୁ ଜୀବନ ହାରୁଛି କନ୍ୟାରତ୍ନ। ସାମ୍ନାକୁ ଆସିଲା ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ସାଂଘାତିକ ତଥ୍ୟ। ଶିକ୍ଷାରେ ଆଗରେ ଥାଇ ବି ଭ୍ରୂଣ ହତ୍ୟା। ମନ୍ତ୍ରୀ କହିଲେ, ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ। ମାଡ଼ି ଆସୁଛି ପ୍ରବଳ ବର୍ଷା। 30 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ। ଘୂର୍ଣ୍ଣିବଳୟ ସହ ସକ୍ରିୟ ଅଛି ମୌସୁମୀ ଟ୍ରଫ୍ ଲାଇନ୍। 10 ଜିଲ୍ଲାକୁ ୟେଲୋ ଆଲର୍ଟ, ରେଡ୍ ୱାର୍ଣ୍ଣିଂରେ ମୟୂରଭଞ୍ଜ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।